Friends, welcome to Nami Kitchen and Vlogs. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ସାବିତ୍ରୀ ବ୍ରତ ଉପଲକ୍ଷେ ହେଲ୍ଦି ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରିବେ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ହେଲ୍ଦି ରେସିପି ଷ୍ଟାର୍ଟ କରିବା। ମୁଗ ଚକଟା ବନେଇବା ପାଇଁ ଏହିସବୁ ସାମଗ୍ରୀ ଦରକାର। ଦେଖନ୍ତୁ, ମୁଁ ଏଠି କଦଳୀ ନେଇଛି, ଆମ୍ବ ନେଇଛି, ଏପୁଲ ନେଇଛି, ସିଝା କ୍ଷୀର ନେଇଛି, ଆକୁ ମୁଁ ଥଣ୍ଡା କରି ନେଇଛି। ଏଠି ମୁଁ ନଡ଼ିଆ କୋରା ନେଇଛି, ମୁଗ ଡାଲି ନେଇଛି, ଆକୁ ମୁଁ 5 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ଡାଳିମ୍ବ ନେଇଛି। ଏଠି ମୁଁ କିଛି ଆଲମଣ୍ଡ ଆଉ କାଜୁକୁ ଏମିତି ଛୋଟ ଛୋଟ ଭାବରେ କାଟି ନେଇଛି। ଗୁଡ଼ ନେଇଛି। ଆପଣ ଚାହିଁଲେ ଚିନି ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ଗୁଡ଼ ୟୁଜ୍ କରୁଛି। କଦଳୀ ଆଉ ଗୁଡ଼ର କମ୍ବିନେସନ୍ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ, ତ ସେଥିପାଇଁ ମୁଁ ଏଠି ଗୁଡ଼ ୟୁଜ୍ କରୁଛି। ଆଉ ଦେଖନ୍ତୁ, ମୁଁ ଏଠି ଅଙ୍ଗୁର ନେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଏଠି ମୁଁ ଏମିତି ଗୋଟେ ବାଉଲ୍ ନେଇଛି। ପ୍ରଥମେ ଆମେ ବାଉଲରେ ଅଳ୍ପ କଦଳୀ ପକାଇ ନେବା। ଗୁଡ଼ ପକାଇବା। ଆପଣ ଆପଣଙ୍କ ହିସାବରେ ମିଠା ଅନୁସାରେ ଗୁଡ଼ ୟୁଜ୍ କରିବେ। ଅଳ୍ପ ଟିକେ କ୍ଷୀର ପକାଇବା। ଆକୁ ମେସ୍ କରିନେବା। ମୁଁ ଭଲ ଭାବେ ମେସ୍ କରିନେଲି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ମୁଗ ପକାଇବା। ଏପଲ ପକାଇବା, ଆମ୍ବ ପକାଇବା, ଡାଳିମ୍ବ ପକାଇବା, ଆଉ ଯେଉଁ ଆମେ ଅଳ୍ପ କଦଳୀ ରଖିଥିଲେ ତାକୁ ପକାଇଦେବା। ଅଙ୍ଗୁର ପକାଇବା, ନଡ଼ିଆ କୋରା ପକାଇବା। ଦେଖନ୍ତୁ, ମୁଁ ଏଠି 1 ଇଞ୍ଚ ଅଦାକୁ ଏମିତି ଗ୍ରେଡ୍ କରି ନେଇଛି। ଏବେ ଆମେ ଅଦାକୁ ପକାଇ ନେବା। ଗୋଲମରିଚ ଦେଖନ୍ତୁ, ମୁଁ ଏଠି ଗୋଟେ ଛୋଟ ଚାମଚରେ ଚାମଚଟେ ନେଇଛି, ପକାଇଦେବା। ଏବେ ଆମେ ଆଲମଣ୍ଡ ଆଉ ଯେଉଁ କାଜୁକୁ ଛୋଟ ଛୋଟ ଭାବରେ କାଟି ରଖିଥିଲେ ତାକୁ ପକାଇଦେବା। ଏବେ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିଦେଲି। ଏବେ ଆମେ ଅଳେଇଚ ଗୁଣ୍ଡ ପକାଇବା। ଦେଖନ୍ତୁ, ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, ଆମର ମୁଗ ଚକଟା କେମିତି ବନିଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ସାବିତ୍ରୀ ଉପଲକ୍ଷେ ମୁଗ ଚକଟା। ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଖୁବ୍ କମ୍ ସମୟରେ ପ୍ରସ୍ତୁତ ହୋଇଯାଏ ମଧ୍ୟ। ଆକୁ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଖାସ୍ କରି ଆକୁ ଆପଣ ଓଷା ବ୍ରତରେ ଖାଇବେ, ବହୁତ ବଢ଼ିଆ ଲାଗେ। ହେଲ୍ଦି ରେସିପି ମଧ୍ୟ। ଆକୁ ଆପଣ ନିଶ୍ଚୟ ଟ୍ରାଏ କରି ଆପଣଙ୍କ ମତାମତ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Thank you.